ଖୁଲମ ଖୁଲା ଚାଲିଛି ଧର୍ମ ପରିବର୍ତ୍ତନ, ଜାଣିଶୁଣି ପ୍ରଶାସନ ଚୁପ୍। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଘସିପୁରା ଥାନା ଅନ୍ତର୍ଗତ କୋଳିମାଟି ଗ୍ରାମ ପଞ୍ଚାୟତ ବେହେରା ସାହିଠାରେ ଚାଲିଛି ଖୁଲମଖୁଲା ଧର୍ମ ପ୍ରଚାର। ଗରିବ ଆଦିବାସୀ ଲୋକମାନଙ୍କୁ ପ୍ରଲୋଭନ ଦେଖାଇ ହିନ୍ଦୁ ଓ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରାଯାଉଛି। ଭୀମା ସାହି ଓ ବେହେରା ସାହି ମିଶି ପାଖାପାଖି 50 ପରିବାରଙ୍କୁ ଏବଂ କୁମଣ୍ଡ ଗ୍ରାମ ଦୁଇ ପରିବାରକୁ ଧର୍ମ ପରିବର୍ତ୍ତନ କରାଇବା ସହିତ ସିଂନାଳି ଗ୍ରାମର ସମସ୍ତ ପରିବାରଙ୍କୁ ଧର୍ମ ପରିବର୍ତ୍ତନ କରାଇଛନ୍ତି। ଦଖୋଠା
ସେଇ 50।
50 ଜଣଙ୍କୁ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରେଇଛନ୍ତି। କିଏ କରେଇଛନ୍ତି? ତାଙ୍କ ନାଁ କିଏ କରେଇଛନ୍ତି? ଯୀଶୁଖ୍ରୀଷ୍ଟ। ନା, ବର୍ତ୍ତମାନ ତମକୁ ଯିଏ ଧର୍ମ ଗ୍ରହଣ କରଉଛି ତା ନାଁଟା କଣ?
ତା ନାଁ ମୁଁ ଜାଣେ।
ମାନସିଂହ ବେସରା। ତା ଘର କୋଉଠି? ସାଲକୁଟାଇ। ତମେ କଣ ହିନ୍ଦୁ ଧର୍ମରୁ ପରିବର୍ତ୍ତନ ହେଇଗଲ ଖ୍ରୀଷ୍ଟିଆନ ଧର୍ମ? ଖ୍ରୀଷ୍ଟିଆନ ଧର୍ମ ବର୍ତ୍ତମାନ କଣ ତମକୁ ସୁବିଧା ମିଳୁଛି? ଖ୍ରୀଷ୍ଟିଆନ ଧର୍ମର ତମର କଣ ବର୍ତ୍ତମାନ ମିଳୁଛି, ସୁବିଧା କଣ ମିଳୁଛି?
ରୋଗୀରୁ ସୁସ୍ଥ ହେବା।
ରୋଗୀରୁ ସୁସ୍ଥ ହେବା କଣ ହିନ୍ଦୁ ଧର୍ମରେ ହେଇପାରୁନଥିଲା?
ଆନନ୍ଦପୁର କୋଳିମାଟିର ବସନ୍ତ ପାତ୍ରଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।
ଏଇ ଭିଡ଼ିଓ କ୍ଲିପ୍ରେ ଆପଣମାନେ ଦେଖିପାରିଲେ ଆଉ ଶୁଣିପାରିଲେ ଯେ ବହୁତ ମାନେ ଛୋଟ ପିଲା ସେ ତାଙ୍କୁ ଆନ୍ସର୍ ଦେଉଛନ୍ତି ଯେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବାରୁ ଆଉ ଖ୍ରୀଷ୍ଟିଆନ ଧର୍ମ ପାଖକୁ ବା ଯୀଶୁଙ୍କ ପାଖକୁ ଯିବାରୁ ତୁମକୁ କ'ଣ ସୁବିଧା ମିଳୁଛି ବୋଲି ଯେତେବେଳେ ସେ ଆଉ କୋଶ୍ଚିନ୍ କରୁଛନ୍ତି ଜଣେ ବ୍ୟକ୍ତି, ଆଉ ସେଇ ସମୟରେ ଆଉ ସେ ପିଲା କହୁଛି, ଛୋଟ ପିଲା କହୁଛି ଯେ ଆମକୁ ସୁସ୍ଥତା ମିଳୁଛି କହିକି। ବା ବା ବା, ପ୍ରଭୁ ଏଇ ଛୋଟ ପିଲାକୁ ଆଶୀର୍ବାଦ କରନ୍ତୁ, କାହିଁକିନା ଏତେ ଛୋଟ ପିଲା ହେଇକି ସେ ଜାଣିଛି ଯେ ସୁସ୍ଥତା ଯୀଶୁଖ୍ରୀଷ୍ଟ ଦିଅନ୍ତି ବୋଲି। କିନ୍ତୁ ଏତେ ବଡ଼ ବଡ଼ ଲୋକମାନେ ଅଛନ୍ତି, କିନ୍ତୁ ସେମାନେ କେବେ ବି ଜାଣିନାହାନ୍ତି ଯେ ଆଉ ଯୀଶୁଙ୍କ ନାମରେ ସୁସ୍ଥତା ମିଳେ କହିକି। କିନ୍ତୁ ଛୋଟ ପିଲା ଜାଣିଅଛି। ପ୍ରଭୁ ତାହାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କୁ ପ୍ରଭୁ ଅଶେଷ ଅଶେଷ ଆଶୀର୍ବାଦ ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ ଯେ ସେ ଯେପରି ଭଲ କାମ କରିବ, ଭଲ ରହିକି ପ୍ରଭୁଙ୍କୁ ଧନ୍ୟବାଦ ଦେବ। ଏଥିପାଇଁ ମୁଁ ପ୍ରାର୍ଥନା କରେ ତାହାଙ୍କ ପାଇଁ। ଆଉ ସେ ଜଣେ ବ୍ୟକ୍ତି ବୁଲେଇ ବଙ୍କେଇକି ସେ ପଚାରୁଛନ୍ତି ଯେ କ'ଣ ମିଳୁଛି କ'ଣ ନାହିଁ, ସେ ସବୁ କିଛି ପଚାରୁଛି, କିନ୍ତୁ ସେ ପିଲା ଆଉ କିଛି ନ କହିକି ଡାଇରେକ୍ଟ ସୁସ୍ଥତା ମିଳୁଛି ବୋଲି କହୁଛନ୍ତି ଆଉ ପ୍ରଭୁଙ୍କର ଗୌରବ ପ୍ରଶଂସା କରୁଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ ଧନ୍ୟବାଦ ପାଆନ୍ତୁ। ପ୍ରଭୁ ଏହିପରି ବ୍ୟବହାର କରନ୍ତୁ ସମସ୍ତଙ୍କୁ। ଆଉ ଧର୍ମ ପରିବର୍ତ୍ତନ ନାମରେ ଅନେକ ଲୋକମାନେ ଏହିପରି ଆଉ କହିବେ, ଆଉ ସେଇ ସମୟରେ ଆମେ ଜାଗ୍ରତ ହେଇକି ରହିବା ଦରକାର। ଛୋଟ ପିଲା ମଧ୍ୟ ସେ ଆନ୍ସର୍ ଦେଇପାରିଲା ଯେ ତାଙ୍କୁ କୌଣସି ପ୍ରକାର ଧର୍ମ ପରିବର୍ତ୍ତନ କରାଯାଇ ନାହିଁ, ସେମାନେ ନିଜ ଇଚ୍ଛାରେ ସେମାନେ ଯାଇଛନ୍ତି ଆଉ ସୁସ୍ଥତା ହେଇପାରୁନଥିଲେ, ଆଉ ସେଇଠିକୁ ଯିବାରୁ ସୁସ୍ଥତା ସେମାନେ ପାଇଛନ୍ତି ବୋଲି ସେ କହୁଅଛି ଆଉ ସୁସ୍ଥତା ମିଳୁଛି ବୋଲି ସେ କହୁଛନ୍ତି। ଆଉ ସେ ଆଉ ଜଣେ ବ୍ୟକ୍ତି କହୁଛନ୍ତି ଯେ ଆଉ ହିନ୍ଦୁ ଧର୍ମର କ'ଣ ମିଳୁନଥିଲା କି ବୋଲି ସେ କହୁଛନ୍ତି। ଆଉ ସେଇ ସମୟରେ ସେ କହୁଛନ୍ତି ନା ବୋଲି କହୁଛନ୍ତି, ଆଉ ନା କହିକି ମାନେ ତାଙ୍କୁ କହୁଛନ୍ତି। ତ ଏହିପରି ଅନେକ ଆଶ୍ଚର୍ଯ୍ୟ କର୍ମ ଆପଣମାନେ ଦେଖିପାରିବେ ଏଇ ଦୁନିଆରେ। ଆଉ ପ୍ରଭୁଙ୍କର ଆଗମନ ହେବା ପୂର୍ବରୁ ଏହିପରି ଅନେକ ଲୋକମାନେ ସୁସ୍ଥତା ଦେବେ ଆଉ ଯୀଶୁଙ୍କ ନାମରେ ଆରୋଗ୍ୟ କାର୍ଯ୍ୟ କରିବେ। ତ ସେଥିପାଇଁ ଆପଣମାନେ ପ୍ରାର୍ଥନା କରନ୍ତୁ, ପ୍ରଭୁଙ୍କ ପାଖାପାଖି ରୁହନ୍ତୁ, ଯେପରି ପ୍ରଭୁ ଆପଣମାନଙ୍କୁ ମଧ୍ୟ ସୁସ୍ଥ ସବଳ ରଖିବେ ଏବଂ ସୁରକ୍ଷିତ ଭାବ ରଖିବେ। ଆଉ ଯେତେବେଳେ ମିଡ଼ିଆ ଲୋକମାନେ ଆସୁଛନ୍ତି, ସେହି ସମୟରେ ମିଡ଼ିଆ ଲୋକମାନଙ୍କୁ ମଧ୍ୟ ଆପଣମାନେ ନ ଡରିକି ଆଉ କୁହନ୍ତୁ, ଯୀଶୁଙ୍କ ବିଷୟରେ ଆପଣମାନେ କୁହନ୍ତୁ, କହିକି ନ୍ୟୁଜ୍ରେ ଆଉ ସୁସମାଚାରକୁ ପ୍ରଚାର କରନ୍ତୁ। ନିଶ୍ଚିତ ଭାବରେ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ।
ଏଇ ଛୋଟ ପିଲା ସେ ଭୟ ନ କରି କହୁଅଛି। ସେହିପରି ଆମମାନେ ମଧ୍ୟ ନ ଡରି କହିବା, ଯୀଶୁଙ୍କଠାରେ ଆଉ ସୁସ୍ଥତା ରହିଅଛି ଆଉ ଯୀଶୁ ଆମମାନଙ୍କୁ ସୁସ୍ଥତା ଦେଉଅଛନ୍ତି। ତ ସେହିପରି ଆମମାନେ ଆମମାନଙ୍କ ଜୀବନରେ ସ୍ଥିର କରିବା ଦରକାର, ଯୀଶୁ ଅଛନ୍ତି ଆମମାନଙ୍କ ନିମନ୍ତେ ବୋଲି। ଆଉ କେତେ ଲୋକ ଅନେକ କଥା କହିବେ, ଆଉ ସେଇ କଥାକୁ ଆମେ ଭାବିକି ଆଉ ଡରିକି ଭୟ କରିକି ଆମେ ଯଦି ପଛକୁ ଚାଲିଯିବା, ତାହେଲେ ଆଉ ପ୍ରଥମ ଦଶା ଅପେକ୍ଷା ଶେଷ ଦଶା ଭୟଙ୍କର ହେବ। ସେଥିପାଇଁ ଆମମାନେ ସତର୍କତା ସହିତ ରହିକି ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା। ନିଶ୍ଚିତ ଭାବରେ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ ଆଉ ସୁରକ୍ଷା ମଧ୍ୟ ଦେବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ବର୍ତ୍ତମାନ ରହୁଅଛି, ଆଉ ଗୋଟିଏ ନ୍ୟୁ ଭିଡ଼ିଓ ଆସିବା ପର୍ଯ୍ୟନ୍ତ। ଶେଷ ପର୍ଯ୍ୟନ୍ତ ଆପଣମାନେ